ସିଟିରେ ଶାରଦୀୟ ଦୁର୍ଗାପୂଜା ନେଇ ଚାଲିଛି ବିଚାର ବିମର୍ଶ। କଟକରେ ଦୁର୍ଗାପୂଜା କେମିତି ହେବ ସେ ନେଇ ପୂଜା କମିଟିଙ୍କ ସହିତ ଆଲୋଚନା ଚାଲିଥିବା ସୂଚନା ଦେଇଛନ୍ତି ପୋଲିସ କମିଶନର ସୁଧାଂଶୁ ଷଡ଼ଙ୍ଗୀ। କହିଛନ୍ତି, ମାଙ୍କ ପୂଜା ନେଇ ସହମତି ଭିତ୍ତିରେ ନିଷ୍ପତ୍ତି ନିଆଯିବ। ଏନେଇ ରାଜ୍ୟ ସରକାରଙ୍କ ସହିତ ମଧ୍ୟ ଆଲୋଚନା କରାଯିବ। ଚୂଡ଼ାନ୍ତ ନିଷ୍ପତ୍ତି ନେବାକୁ ଆଉ 3ରୁ 4 ଦିନ ସମୟ ଲାଗିବ ବୋଲି ସେ କହିଛନ୍ତି। ସେହିପରି ଭୁବନେଶ୍ୱର ପୂଜା କମିଟିଗୁଡ଼ିକ ସହିତ ମଧ୍ୟ ଆଲୋଚନା କରାଯିବ। ତେବେ ଚୂଡ଼ାନ୍ତ ନିଷ୍ପତ୍ତି ରାଜ୍ୟ ସରକାର ନେବେ। କଟକ ଜିଲ୍ଲାପାଳ କହିଛନ୍ତି, ମଣ୍ଡପ ନିକଟରେ ସମାବେଶ ସମ୍ପୂର୍ଣ୍ଣ ମନା। ଏପଟେ ଦୁର୍ଗାପୂଜା ମୂର୍ତ୍ତି ନିର୍ମାଣ ପାଇଁ ହାଇକୋର୍ଟରେ ଆବେଦନ କରିଛି କଟକ ବାଲୁ ବଜାର ଦୁର୍ଗାପୂଜା କମିଟି। ମାମଲାରେ ମୁଖ୍ୟ ଶାସନ ସଚିବ, ଗୃହ ସଚିବ, ପୋଲିସ କମିଶନର, କଟକ ଜିଲ୍ଲାପାଳ ଏବଂ ଡିସିପିଙ୍କୁ ପକ୍ଷଭୁକ୍ତ କରାଯାଇଛି।
ଦୁର୍ଗା ପୂଜା ପାଇଁ ଆଜି ଦିନରେ କୋଭିଡ଼ର ସ୍ଥିତି ଯାହା, ଲୋକମାନଙ୍କର ସୁରକ୍ଷା ପାଇଁ ଆମେ ଚିନ୍ତା କରିଛୁ ଯେ କୌଣସି ପେଣ୍ଡାଲରେ ଯେଉଁ ଲୋକମାନଙ୍କର ସମାବେଶ ହୁଏ ତାକୁ ଆଲାଉ କରାଯିବନି। ପୂଜା ଲୋକମାନେ ନିଜ ଘରେ କରିପାରିବେ, କିନ୍ତୁ ସାର୍ବଜନୀନ ପୂଜା ଯେଉଁଟା ହେବା, ଯାହାଦ୍ୱାରା କି ଲୋକମାନଙ୍କର ସମାଗମ ହେବାର ଆବଶ୍ୟକତା ରହିଛି ଅର୍ ସେଇ ପରିବେଶରେ ହୁଏ, ସେଇଟାକୁ ଆମେ ଆଲାଉ କରିବୁ ନାହିଁ। ମଣ୍ଡପରେ ଆଜି ଦିନର ସ୍ଥିତି ଯାହା, ମଣ୍ଡପରେ ଯଦି କୌଣସି କଂଗ୍ରିଗେସନ୍ ହୁଏ ସେଇଟାକୁ ପ୍ରଶ୍ରୟ ଦିଆହେବ ନାହିଁ। ମଣ୍ଡପରେ ତ ପୂଜା ହେଲେ ଭିଡ଼ଟା ହେବ ନା, ଆମେ ଭିଡ଼ଟା ଯେହେତୁ ଆଲାଉ କରୁନାହୁଁ ସେଥିପାଇଁ ମଣ୍ଡପରେ ପୂଜା ମଧ୍ୟ ଆମେ ଆଲାଉ।